ମାଦାଚୋଦ ପବ୍ଲିକ ଭସୁଡ଼ି ବାଲା, ତମ ମା ଭଉଣୀ ପଠାଉନ ରାତିରେ।
ପଣ୍ଡାକୁ ଗୋଟେ ପିଲା କେମିତି ଖରାପ ଭାଷାରେ ଗାଳି ଦଉଛୁ, ଟିକେ ଶୁଣନ୍ତୁ।
ଯୋଉ ମା ଆଜ୍ଞା ମାନେ ରାନୀ ପଣ୍ଡା ସପୋର୍ଟ କରୁଛ, ତମେ ରାତି ଯାଇକି ତା ବିଆ ଚାଟୁଛ ନା ତା ଗାଣ୍ଡିରେ ଗେଉଁଛ କୁଚୁ କୁଚୁ କରିକି? ଆରେ ମା ଆଜ୍ଞା।
ଆରେ ପିତୃଚୁଦ, ମତେ ବୋଧେ ଲାଗୁଛି ତୋ ମା ବାର ଆଡେ କାନି ପତେଇକି ତୋ ଭଳିଆ ବ୍ୟାଧ ଛୁଆ ହିଁ ଜନ୍ମ କରିଛି। ତୋ ବାପ ସୁକୁମାଳୁ ତୁ ଶଳା ଜନ୍ମ ହେଇନୁ। ତୁ ରାନୀ ପଣ୍ଡାକୁ କହିବୁ, ତୁ କିଏ ଭାଇ? ରାନୀ ପଣ୍ଡା ବାଳକୁ ଟିକେ ସରିହବୁ ନା ଶଳା, ତୋ ବଂଶ ନିପାତ କରିଦବୁ ମା ଆଜ୍ଞା।
ହୁଁ? ସେ ବେଧେଇ ଘୋଡ଼ା ଗେଇ ରାନୀ ପଣ୍ଡା ମାଦା ଚୋଦ।
ଆରେ ଶଳା ପିତୃଚୁଦ, କଣ କହିଲୁ? ରାନୀ ପଣ୍ଡା ବେଧେଇ, ତୋ ମା ବେଧେଇ, ତୋ ଭଉଣୀ ବେଧେଇ। ତୋ ଭଉଣୀ ହଜାରେ ଟୋକା ପାଖରେ ଶଳା ଶୋଉଛି ଯାଇକି। ଚଷମା ପିନ୍ଧି ତୁ ଯୋଉ ଛୁଡ଼ିକି କଥାବାର୍ତ୍ତା କରୁ ନା, ଗୋଟିଏ ଚାପୁଡ଼ ଶଳା ପକେଇ ନା ଚୋରାକେ ହଗି ପକେଇବୁ। ତୁ ଶଳା ରାନୀ ପଣ୍ଡା କହିବୁ? ରାନୀ ପଣ୍ଡା ହଉଛି ଓଡ଼ିଶାର ରାଣୀ। ରାଣୀ କି ଯିଏ କହିବ ତା ଜୀବନ ନେଇଯିବୁ ଶଳା।
କଣ କହିଲ? ଖଣ୍ଡଗିରି ଯିବା ମନା ରାନୀ ପଣ୍ଡାକୁ। ଏବେ ଯାଉଛ ଯାଇକି ତା ଦୁଧ ଚିପୁଛ, ତା ବିଆ ଭିତରେ ଯାଉନ, ଜିଭଟା ପୁରୀ ଚାଟିବ।
ଆପଣମାନଙ୍କୁ ଅନୁରୋଧ କରି କହୁଛି କି ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଇଏ ଶ୍ୱଶୁରପୁଅକୁ ଧରିବା ନିହାତି ଦରକାର। ସାରା ଓଡ଼ିଶାବାସୀ ଯୋଉଠି ରାନୀ ପଣ୍ଡାକୁ ଭଲ ପାଉଛନ୍ତି, ରାନୀ ପଣ୍ଡାକୁ କିଏ ପ୍ରଥମ ଥର ପାଇଁ ଏଇଭଳି ନିନ୍ଦନୀୟ କଥା କହିଛି। ସାରା ଓଡ଼ିଶାବାସୀ, ସାରା ଦର୍ଶକମାନଙ୍କୁ ଇଏ ଚ୍ୟାଲେଞ୍ଜ ମାରିଛି ଆଜ୍ଞା। ୟାକୁ ସେଇ ଖଣ୍ଡଗିରି ନେଇକି ଯିବା, ଶହ ଶହ ଦର୍ଶକଙ୍କ ମଧ୍ୟରେ ଇଏ ଶ୍ୱଶୁର ପୁଅକୁ ଛାଡ଼ିବା, ଯେମିତି ସାରା ଦର୍ଶକକୁ ଚିଆର ପିଟି ପିଟି ଯେମିତି ମାରିବେ।
କହିଲେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ମା ଆଜ୍ଞା ଆସିକି କହୁଛନ୍ତି ମୁଁ ବାଣ୍ଡ, ମୁଁ ରାନୀ ପଣ୍ଡାକୁ ଗାଣ୍ଡି ମାରିବାକୁ ଯାଇଛି ଖଣ୍ଡଗିରିରେ। ମା ଆଜ୍ଞା ସବୁ।
ଆରେ ଶ୍ୱଶୁର ପୁଅ, ତୁ ଏଇଭଳି କଥା କହୁଛୁ, ତ ମୁହଁକୁ ଶଳା ନାଜ ସର ମାଡୁନି କେମିତି? ଆରେ ମୁହଁକୁ ଛୁଡ଼ି ଦେଇକି ଯୋଉ କଥାବାର୍ତ୍ତା କରୁନା, ଗେନ୍ଧିଆ ପାଣି ମଦ ଟିକେ ପିଇ ଦେଇକି ଶଳା ତୁ ଆଜି ବଞ୍ଚିବୁ ନା ରେ? ଆରେ ତୁ ଶଳାଟେ କୋଉଠି ରହୁଛି ଆଜ୍ଞା? ୟା ଘର, ଏ ପିଲାର ଘରର ଡିଟେଲ୍ସ ଆମମାନଙ୍କୁ ଦରକାର। ଇଏ ଶ୍ୱଶୁର ପୁଅକୁ ଧରି ଧରି ଆମେ ପିଟି ପିଟି ମାରିମୁ ଏ ଶଳାକୁ।
ମାଦାଚୋଦ ପବ୍ଲିକ ଭସୁଡ଼ି ବାଲା, ତମ ମା ଭଉଣୀ ପଠାଉନ ରାତିରେ 10 10।
ଆରେ କଣ କହିଲୁ? ପବ୍ଲିକ ମା ଆଜ୍ଞା? ଇଏ ଶଳାଟା କଣ ଏମିତି କଥାବାର୍ତ୍ତା କରୁଛି ଭାଇ? ଆରେ ତୋ ବାପ ବି ତ ପବ୍ଲିକ, ତୋ ମା ବି ତ ପବ୍ଲିକ, ତୋ ବନ୍ଧୁ ଭାଷା ବି ପବ୍ଲିକ। ଆରେ ତୋ ପରିବାର ଲୋକ ମା ଆଜ୍ଞା, ତୁ ସାରା ଓଡ଼ିଶା ବାସୀଙ୍କୁ ପବ୍ଲିକ ମା ଆଜ୍ଞା କହିବୁ, ତୋ ମୁହଁକୁ ଶଳା ନାଜ ସର ମାରୁନି। ଇଏ ଶଳାକୁ ଚପଲ ପିଟି ପିଟି ଶଳାକୁ ମାର ଶଳାକୁ।
ଆଜ୍ଞା କ'ଣ ମୋ ବାଣ୍ଡ ଛୋଡ଼ିବ? ଛୋଡ଼ନି। କୋଉ ମା ଆଜ୍ଞାରେ କ'ଣ କେତେ ପାଣି ଅଛି ଗାଣ୍ଡିରେ?
କଣ କିଏ କଣ କରିବ, ମୋ ବାଣ୍ଡ ଛୁଡ଼ିବ? ଆଜି ଅପେକ୍ଷା କର ଶଳା, ଆଜି ତୁ ମରିବୁ। ତତେ କୋଉ ଶଳା ବି ତତେ ବଞ୍ଚେଇ ପାରିବ ନାହିଁ। ଆଜି ତୁ ଦେଖିବୁ ରେ ଶଳା। ତୁ ଜାନେ ସାରା ଓଡ଼ିଶାବାସୀଙ୍କ ଏ କଥାରୁ ତୁ ଚ୍ୟାଲେଞ୍ଜ ମାରିଛୁ। ତୁ ଶ୍ୱଶୁର ପୁଅ କୁଆଡ଼େ ଯାଇକି କାମ କରୁଛୁ ନା, ସୂତା କଲର ଖସ ଖସ କରୁଛୁ ନା, ତୁ ଶଳାଟେ, ତତେ ସେଇଠି ବି ଲୋକ ମାରିବେ, ଅପେକ୍ଷା କର।
ବେଞ୍ଚ ତମ ବୋଉ ବିଆରେ ସାର ପୋକ ଯାଇକି ପଶୁନାହାନ୍ତି।
ଆରେ ଶ୍ୱଶୁର ପୁଅ କାଠିଆ ଦୁବିଜା ବାର ବିଜା ଘଇତା କରା ଛୁଆ, ଇଏ ଶଳା ଗୁଖୁର ବିଜା। ଆରେ ତୋ ମୁହଁକୁ ନାଜ ସରୁ ମାରୁଛୁ ନା ଭାଇ? ତୁ ନାରୀମାନଙ୍କୁ ସେଇ ସବୁ ଜିନିଷକୁ ନେଇକି ତୁ କେମିତି କହିପାରୁଛୁ ଭାଇ? ଆରେ ତୋ ମାର ସେ ଜିନିଷ ଅଛି ନା? ଆଗେ ତୁ ଅନ୍ୟମାନ ନାରୀକି ସେସବୁ କଥା କହିବା ଆଗରୁ ଆଗେ ତୁ ତୋ ଘରେ ନେଇକି ସେ ସାରୁ ପୋକ ଯୋଉ କହୁନୁ ନା, 5 କେଜି ଖଣ୍ଡେ ପୁରେଇ ନେଇକି ଚାଲିଲା ଭାଇ। ଆଉ ତା ମଝିରେ ଆଉ ଗୋଟେ ଜିନିଷ କ'ଣ କରିବି ଜାଣିଛ ନା? ଇଏ ଖଜୁରୀ କୋଳି ମଞ୍ଜି ଦେଖିଛୁ, ଆଉ ଇଏ କଇଁଆ କୋଳି ଯୋଉ ମଞ୍ଜି ଦେଖିଛୁ ନା, ସେ ସବୁ ନେଇଯିବୁ ରେ। ଆଗେ ତୋ ଘରେ ତୁ ସେଇଟା ଏକ୍ସପେରିମେଣ୍ଟ କରିକି ଆଗେ ଟ୍ରାଏ କର, ତାପରେ ଅନ୍ୟମାନଙ୍କୁ ଏ କଥା କହିବୁ। ତାହେଲେ ତୁ ନାରୀମାନଙ୍କୁ ଏଇଭଳି କଥା କହିପାରୁ, ତୋ ମୁହଁକୁ ନାଜ ସର ମାଡୁନି? ଆରେ ଶଳା, ତୋ ମା ଇଏ ଭିଡ଼ିଓ ଦେଖୁଛି ନା ଭାଇ? ତୋ ପରିବାର ଲୋକ ଏ ଭିଡ଼ିଓ ଦେଖୁଛନ୍ତି ନା?
କୁଲୁ କୁଲୁ ହେବେ। Okay, bye, good night.
କଣ ଓକେ ବାଏ ଗୁଡ୍ ନାଇଟ୍? ଆରେ ତୋ ସବୁଦିନ ପାଇଁ ଆଜି ଠାରୁ ଗୁଡ୍ ନାଇଟ୍ ତୋର ହେଇଗଲା ରେ। ତୁ ସବୁଦିନ ପାଇଁ ସେଇଭଳିଆ ବିଛଣାରେ ଶୋଇ ପଡ଼ ରେ। ତୁ ଆଜି କହିଛୁ ରାନୀ ପଣ୍ଡାକୁ, ମାନେ କହିଛୁ, ସାରା ଓଡ଼ିଶାବାସୀଙ୍କୁ ତୁ ଚ୍ୟାଲେଞ୍ଜ ମାରିଛୁ। ତୁ ସାରା ଜୀବନ ତକ ତୁ ଶୋଇପାରିବୁନି ଶାନ୍ତିରେ। ତତେ ଓଡ଼ିଶାବାସୀ କେବେ ସହିଦେବେ ନାହିଁ କି ତୋ ପରିବାର ଲୋକକୁ ବି କେହି ବି ଶାନ୍ତିରେ ସହିଦେବେ ନାହିଁ। ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଇଏ କରୁଛନ୍ତି, ୟା ପରେ ମୁଁ ହାର୍ଡ ରୋଷ୍ଟ ଭିଡ଼ିଓ ଆଜ୍ଞା ୟୁଟ୍ୟୁବରେ ମୁଁ କମେଣ୍ଟ ବକ୍ସରେ ଆଜ୍ଞା ଭିଡ଼ିଓର ଲିଙ୍କ ଦେଇଛି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ୟା ପରେ ମୁଁ ଆହୁରି ହାର୍ଡ ରୋଷ୍ଟ କରିଛି।